ସେବା ଯୋଗାଇବାର ଉତ୍ସାହ ହେଲେ ସବୁଦିନ ସେବା ଉତ୍ସବ ହେବ। ସେବା କରିବା ପାଇଁ ସଚେତନତା ସୃଷ୍ଟି କରିବା ସହ ଯୁବପିଢ଼ିଙ୍କୁ ଏଥିରେ ଅଧିକରୁ ଅଧିକ ସାମିଲ କରିବାର ଆବଶ୍ୟକତା ରହିଛି। ତେବେ ସମାଜରେ ସେବା ଭାବନା ଜାଗିଲେ ଯାଇ ହିଁ ଏକ ସମୃଦ୍ଧ ଉତ୍ସାହ ଭରିବ। ନୟାଗଡ଼ ସେବା ଉତ୍ସବ ସମିତି ପକ୍ଷରୁ ଗତ ଜୁଲାଇ 15 ତାରିଖରୁ ଅନୁଷ୍ଠିତ ଅଷ୍ଟମ ବାର୍ଷିକ ଜିଲ୍ଲାବ୍ୟାପୀ ସେବା ଉତ୍ସବରେ ଯୋଗଦେଇ ମଞ୍ଚାସୀନ ଅତିଥିମାନେ ଏଭଳି ମତ ରଖିଛନ୍ତି। ତେବେ ଗତ ଜୁଲାଇ 15 ତାରିଖଠାରୁ ଆରମ୍ଭ ହୋଇ ଜୁଲାଇ 30 ତାରିଖ ଯାଏଁ ଅନୁଷ୍ଠିତ ହୋଇଯାଇଥିବା ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ଜିଲ୍ଲାର 2000 ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ରାସନ ଓ ଆର୍ଥିକ ସହାୟତା ସାଙ୍ଗକୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ତେବେ ଚଳିତ ବର୍ଷ ଏହି ସେବା ଉତ୍ସବ ଜିଲ୍ଲାର 8ଟି ବ୍ଲକ ପରିକ୍ରମା କରିଥିବା ବେଳେ ସେବା ଉତ୍ସବର ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ଅସହାୟ ଓ ଅଭାବ ଅନଟନ ଭିତରେ ଥିବା ଲୋକଙ୍କୁ ରାସନ, ଲୁଗା, ଚପଲ, ଛତା ଆଦି ବିଭିନ୍ନ ପ୍ରକାର ସେବା ଯୋଗାଇଥିଲେ। ତେବେ ଜିଲ୍ଲାର ବେଠିଆ ସାହି ଓ କୁଲୁରୁକୁମ୍ପା ଗ୍ରାମରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିବା ବେଳେ ଏହି ଅବସରରେ ଅଙ୍ଗଦାନ ପାଇଁ ବିଭିନ୍ନ ଲୋକଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। ଏହାପରେ ପରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ସହଭାଗିତାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ଅଷ୍ଟମ ବାର୍ଷିକ ଜିଲ୍ଲାବ୍ୟାପୀ ସେବା ଉତ୍ସବର ଉଦଯାପନୀ ଉତ୍ସବ ଆଜି ନୟାଗଡ଼ ସହରସ୍ଥିତ ଦୁର୍ଗାପୂଜା ମଣ୍ଡପଠାରେ ମହାସମାରୋହରେ ସମାପିତ ହୋଇଯାଇଛି। ଏହି ଉଦଯାପନୀ ସଭାରେ ସେବା ଉତ୍ସବ ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ବିଶିଷ୍ଟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେପି ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥା ଏବଂ ସମ୍ମାନିତ ଅତିଥି ଭାବେ ନୟାଗଡ଼ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ନିରୁପମା ଖଟେଇ, ଖଣ୍ଡପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷା ସୀତା ସ୍ୱାଇଁ, ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା, ଚକ୍ଷୁ ଡକ୍ଟର ଅରବିନ୍ଦ ଦାସ ଓ ଡକ୍ଟର ବାଳକୃଷ୍ଣ ମହାରଣା, ସେବା ସମିତି ଉପଦେଷ୍ଟା ସନ୍ତୋଷ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଉଦଯାପନୀ ସଭା ପରେ ଚାରିଜଣ ଅସହାୟ ମହିଳାଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ଏହାପରେ ପ୍ରାୟ 350 ଜଣଙ୍କୁ ବସ୍ତ୍ର, ରାସନ, ଚପଲ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହାପରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଭାଗିତାରେ ବିଭିନ୍ନ ସ୍ଥାନରୁ ଆସିଥିବା ସାଂସ୍କୃତିକ ଦଳମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମହାପାତ୍ର, ଅଧ୍ୟକ୍ଷ, ନୟାଗଡ଼ ଜିଲ୍ଲା ସେବା ଉତ୍ସବ ସମିତି। ନୟାଗଡ଼ ଜିଲ୍ଲାର ଯେଉଁ ବିଭିନ୍ନ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚିବା ଏବଂ ଯୁବପିଢ଼ିଙ୍କୁ ସେବା ଧର୍ମର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଜିଲ୍ଲାବ୍ୟାପୀ ସେବା ମହୋତ୍ସବର ପରିକଳ୍ପନା କରାଯାଇଥିଲା 2016 ମସିହାରେ। ଆଉ ଇତିମଧ୍ୟରେ 9 ବର୍ଷ ବିତିଛି ଏବଂ ନବମ ବାର୍ଷିକ ଜିଲ୍ଲାବ୍ୟାପୀ ସେବା ମହୋତ୍ସବ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ, ସଦିଚ୍ଛା, ଭଲ ପାଇବାରେ ସଫଳତାର ସହିତ ସମାପିତ ହୋଇଛି। ଜିଲ୍ଲାବ୍ୟାପୀ ସେବା ମହୋତ୍ସବ ଆମର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାରେ ପାଖାପାଖି 2000 3000 ଆର୍ଥିକ ଅନଗ୍ରସର ଲୋକଙ୍କୁ ଆମର ସହାୟତା ପ୍ରଦାନ କରାଯାଇଥିଲା। ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସେବାଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ହେଲା ଯୁବକମାନଙ୍କୁ ଯେଉଁ ସେବା ଧର୍ମରେ ବ୍ରତୀ କରିବା ଏବଂ ଆଜିକା ଦିନରେ ଯେଉଁଭଳି ଭାବରେ ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ ଦିନକୁ ଦିନ ସେବା ମନୋଭାବର ଯେଉଁ ଅଭାବ ଦେଖାଦେଉଛି, ଯୁବପିଢ଼ିଙ୍କ ଭିତରେ ସେବାକୁ ଏକ ଆନ୍ଦୋଳନରେ ପରିଣତ କରିବାର ମୁଖ୍ୟ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ନେଇକି ସେବା ମହୋତ୍ସବର ପରିକଳ୍ପନା କରାଯାଇଥିଲା। ଏବଂ ନିଶ୍ଚିତ ଭାବରେ ଜିଲ୍ଲାରେ ଏହି ସେବା ଆନ୍ଦୋଳନ 9 ବର୍ଷ ଧରି ଯେଭଳି ବ୍ୟାପକରୁ ବ୍ୟାପକତର ଭାବେ ହେବାରେ ଚାଲିଛି ଏବଂ 2025ର ଯେଉଁ ନବମ ବାର୍ଷିକ ଜିଲ୍ଲା ସେବା ମହୋତ୍ସବ, ଏଥିରେ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି ଏବଂ ଲୋକଙ୍କୁ ସେବା ଯୋଗାଇବା ପାଇଁ ବହୁ ଛାତ୍ରଛାତ୍ରୀ ମଧ୍ୟ ଆଗଭର ହେଇଛନ୍ତି। ଏହା ସବୁଠାରୁ ଖୁସିର କଥା।
ନମସ୍କାର, ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ। ମୁଁ ସେବା ଉତ୍ସବ ସମିତି ନୟାଗଡ଼ର ଜଣେ ସଦସ୍ୟ ଅଟେ।
ଦୀର୍ଘ 15 ଦିନ ଧରି କ'ଣ କାର୍ଯ୍ୟକ୍ରମ ହୋଇଥିଲା?
ଆମର ଜୁଲାଇ 15ରୁ ଜୁଲାଇ 30 ପର୍ଯ୍ୟନ୍ତ ଆମର ସେବାର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମେ ନୟାଗଡ଼ର ସବୁ ବ୍ଲକ ଆମେ କଭର କରିଥିଲୁ, ଯେମିତିକି ଭାପୁର, ଓଡ଼ଗାଁ, ଖଣ୍ଡପଡ଼ା, ରଣପୁର, ଦଶପଲ୍ଲା, ଏସବୁ ବ୍ଲକ ଆମେ କଭର କରିଥିଲୁ। ସେଥିରେ ଆମେ ଗରିବ, ବହୁତ ଗରିବ ଲୋକମାନଙ୍କୁ ଯାଇକି ଆମେ ବସ୍ତ୍ର ଦାନ କରିଥିଲୁ, ଚପଲ ମଧ୍ୟ ଦାନ କରାହେଇଥିଲା, ଅର୍ଥ ଦାନ ମଧ୍ୟ ହେଇଥିଲା। ଆଉ ଆମର ଦୁଇଟା ଆମର ସ୍ୱାସ୍ଥ୍ୟ ଶିବିର ମଧ୍ୟ ହେଇଥିଲା। ସେଥିରେ ଆମର ତିନି ଜଣ ଡକ୍ଟର ମଧ୍ୟ ଯାଇଥିଲେ। ସେଇଟା ଆମର ଶିବରାମ ଭାଇଙ୍କ ଅଧ୍ୟକ୍ଷତାରେ ଆମର ଏସବୁ ହେଉଛି। ଆଉ ଆମର
ଯୁବପିଢ଼ି କ'ଣ କହିବେ?
ଏଇ ଯେଉଁ ଆମେ ମୁଁ 3 ବର୍ଷ ହେଲା ଏଥିରେ ଜଏନ୍ କରିଛି। ମୁଁ ଯେତିକି ବି ଏଥିରୁ ବୁଝିଛି, ଯେଉଁଟାକି ଆମେ ଆମ ସିନିୟରମାନଙ୍କ ଥ୍ରୋରେ ଆସିଥିଲୁ। ତାପରେ ଆମେ ଯେତିକି କାମ କଲୁ, ତାପରେ ପୁଣି ଆମେ ଆମ ଜୁନିୟରମାନଙ୍କୁ ଏଥିରେ ଯୋଗଦାନ କଲୁ। ଆମେ ଯୁବକମାନେ ହିଁ ଏଇ ଜିନିଷଟାକୁ ବୁଝିକି ଆମେ ଏଇ ଜିନିଷଟା ଆଗକୁ ନେଇପାରିବୁ। ଯଦି ଆମେ 5 ଜଣଙ୍କୁ ଧରିକି ଆସିବା, ସେମାନେ ଆଉ 5 ଜଣଙ୍କୁ ଧରିକି ଆସିବେ, ତ ଆମେ ସମସ୍ତେ 5ରୁ ଯେମିତି 50,000 ହେଇପାରିବ, ସେଇଟା କରିକି ଆମେ ଆଗକୁ ଏଟାକୁ ବଢ଼ାଇବାକୁ ଚାହୁଁଛୁ।
ପରିବେଶ ସୁରକ୍ଷା ନେଇ ପରିବେଶବିତ୍ ସୁକାନ୍ତ ଚୌଧୁରୀ ଲୋକଙ୍କୁ ସଚେତନତା କରାଇଥିଲେ। ତେବେ କାର୍ଯ୍ୟକ୍ରମକୁ ସମାଜସେବୀ ଚିକୁ ପଟ୍ଟନାୟକ, ସେବା ସମିତି ସଦସ୍ୟ ଆଶୁତୋଷ ସାହୁଙ୍କ ସମେତ ଦେବଦୂତ ସେବା ପରିଷଦର ସମସ୍ତ କର୍ମକର୍ତ୍ତା ପ୍ରମୁଖ ପରିଚାଳନା କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।